ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଜୁହାର। ଆଜି ଆମେ ବନାମା ବଟର୍ ଗାର୍ଲିକ୍ ଚିକେନ୍। ତ ହେଥିର୍ଲାଗି କାଣା କାଣା ଦରକାର ଚାଲୁନ୍ ଦେଖମା। ଏଟା ଚିକେନ୍ 400 ଗ୍ରାମ, ବଟର, ମଇଦା, ଧନିଆ ପତ୍ର, ଲୁଣ, ଏଟା ଅରିଗାନୋ, ଲସୁନ, ଗୋଲମରିଚ ଆଉ ଏଟା ଚିକେନର ଷ୍ଟକ୍ ଆଏ। ଏତ୍କି ଜିନିଷକେ ନେଇକରି ଆମେ ବନାମା ବଟର୍ ଗାର୍ଲିକ୍ ଚିକେନ୍। ତ ଚାଲୁନ୍ ଦେଖମା। ଇ ଚିକେନରେ ଫ୍ରେଣ୍ଡସ୍ ଅଧା ଚାମଚ ଗୋଲମରିଚ ଆଉ ଅଧା ଚାମଚ ନୁନ୍ ଦେଇକି ମ୍ୟାରିନେଟ୍ କରିକିରି ଅଧା ଘଣ୍ଟା ରଖିଦେମା। ଏଟା ଗୋଳେଇ ଦେବେ ଆଉ ଘୋଡ଼େଇ କରି ଅଧା ଘଣ୍ଟା ରଖିଦେବେ। ଚାଲୁନ୍ ରଖିଦେମା ଏଟା। ଗ୍ୟାସ୍ ଜାଲି କରି ଫ୍ରେଣ୍ଡସ୍ ଟିକେ ତେଲ ଦେମା, ବେଶୀ ନାଇଁ ଦେବେ, 2 ସ୍ପୁନ୍ ଦେମା। 2 ଚାମଚ ତେଲ ଦେଇକରି ଗରମ କର୍ମା। ଆଉ ଚିକେନରେ 2 ଚାମଚ ମଇଦା ଦେଇକରି ଏଟା କୋଟ୍ କରିଦେମା, ଭଲ କରି ଗୋଳେଇ ଦେବେ। ତାପରେ ଫ୍ରେଣ୍ଡସ୍ ଏଟାକେ ଗୁଟେ ଗୁଟେ କରି କରି ପକେଇଦେମା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜମା ଏଟା। 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜଲା ପରେ ଏଟା ଉଲ୍ଟେଇ ଦେମା ଫ୍ରେଣ୍ଡସ୍। ଉଲ୍ଟେଇ କରି ଫେର୍ 3 ମିନିଟ୍ ଆର ସାଇଡ଼୍ରୁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା। ଏଟା ଫେର୍ 3-4 ମିନିଟ୍ ଭାଜମା। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଗଲା ନା, ଏଥର କାଢ଼ିଦେମା। ଏଟା ଦେଖୁନ୍ ଏନ୍ତା କୋଟ୍ ହେଇକରି ଏଟା କାଢ଼ିଦେମା।
ତାପରେ ଫ୍ରେଣ୍ଡସ୍, ସେଇ ଯେନ୍ ଜାଗାରେ ଆମେ କରିଥିଲା ସେଇନ ଚାମଚେ ବଟର ଦେଇଦେମା। ତାପରେ ଆମେ ଲସୁନକେ ଆମେ ଦେଇଦେମା, ଛୋଟ ଛୋଟ କରି କାଟିଛୁ, ଦେଇଦେମା। ଆଉ ଏଇଟା ସ୍ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜବେ। ଏକଦମ ସ୍ଲୋ ଫ୍ଲେମ୍ରେ ଭାଜବେ, ନହେଲେ ବଟର ପୋଡ଼ିଯିବା। ଏଇଟା ହେଇଗଲାନ ଫ୍ରେଣ୍ଡସ୍। ତାପରେ ଆମେ ଇନ 2 ଚାମଚ ମଇଦା ଦେମା। ମଇଦା ଦେଇକିରି ଭାଜମା ଟିକେ। ଟିକେ ଭାଜି ହେଲା ପରେ ଫ୍ରେଣ୍ଡସ୍, ଇନ ସେ ଚିକେନ୍ ଷ୍ଟକ୍କେ ଦେମା। ତାପରେ ଟିକେ ଲୁଣ ଦେମା। ସବୁ ଲାଗିଯିବା। ଏଇଟା ଟିକେ ହେଲା ପରେ, ଫୁଟିଗଲା ପରେ ଇନ ଚିକେନକେ ପକେଇଦେମା। ଇନ ଫ୍ରେଣ୍ଡସ୍, ଅଧା ଚାମଚ ଗୋଲମରିଚ ଦେଇଦେମା, ଚାମଚେ ଅରିଗାନୋ ଦେଇଦେମା। ଆଉ ଘାଣ୍ଟି ଦେମା। ଇଟା ଘାଣ୍ଟୁଥିବେ ଫ୍ରେଣ୍ଡସ୍, ନହେଲେ ବସିଯିବା, ମଇଦା ଦେଇଛୁଁ, ତଳେ ଲାଗିଯିବା। ଇନ ଲେମ୍ବୁ ଦେଇଦେମା ଫ୍ରେଣ୍ଡସ୍।
ଗୁଟେ ଲେମ୍ବୁ ଏଇଟା ଚିପିଦେମା। ତାପରେ ଧନିଆ ପତ୍ର ଦେଇଦେମା। ଏଟା ହେଇଗଲା ଫ୍ରେଣ୍ଡସ୍, ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ଆମର ବଟର୍ ଗାର୍ଲିକ୍ ଚିକେନ୍। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍, ଆଉ ଭଲ ଲାଗଲେ ମହାନଦୀ କିଚେନ୍ କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Thank you. ଜୁହାର।